କୃଷ୍ଣାନନ୍ଦ କରେ ଦେବୀ ନାଗବଲ୍ଲୀ ପ୍ରିୟ ସଦା ବୃଷଭାନୁରାଜସୁତେ ନିତ୍ୟତ୍ୱଂ ପ୍ରଣମାମ୍ୟହଂ। ଭଗବତୀ ଚିରଚିନ୍ମୟୀ ଅମୃତର ଧାରାସ୍ୱରୂପିଣୀ ନଭମଣ୍ଡଳରୁ ଧରିତ୍ରୀକୁ ପ୍ରସାରିତ ହୋଇଥିବା ପରମବ୍ରହ୍ମଙ୍କର ପରାଶକ୍ତି ଚିରଚିନ୍ମୟୀ ରାସେଶ୍ୱରୀ ରାଧିକା ଦେବୀଙ୍କର ଅଭୟ ପଦାରବିନ୍ଦରେ ଶତକୋଟି ପ୍ରଣାମ ଜଣାଇ ଆଜିର ଆସରକୁ ସମସ୍ତ ବନ୍ଧୁମାନଙ୍କୁ ଶ୍ରଦ୍ଧା, ସ୍ନେହ, ମମତା ଯଥୋଚିତ ମାନ୍ୟ ପ୍ରଦାନ କରି ସ୍ୱାଗତ କରୁଛି। ସବୁଦିନ ପରି ଆସନ୍ତୁ ଆଜିର ଏହି ପବିତ୍ର ଦିନକୁ ନେଇ କିଛି ଆଲୋଚନା କରିବା, କଥା ହେବା ଏବଂ ଆଜିର ଦିନର ମହତ୍ତ୍ୱକୁ ଜୀବନରେ ଅନୁଭବ କରିବା। ବନ୍ଧୁମାନେ, ଆଜିର ଦିନଟି ଆପଣମାନେ ସମସ୍ତେ ଜାଣନ୍ତି, କାର୍ତ୍ତିକ ଶୁକ୍ଳ ନବମୀ ତିଥି। ଏ କାର୍ତ୍ତିକ ମାସର ଶୁକ୍ଳ ନବମୀ ତିଥିରେ ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ଅଛି, ପ୍ରତ୍ୟେକ ପଞ୍ଜିକା ମାନଙ୍କରେ ଲିପିବଦ୍ଧ ଅଛି। ଆମ୍ଭେମାନେ ମଧ୍ୟ ଯେବେଠାରୁ ଆମର ଚିନ୍ତାଧାରା ପରିବ୍ୟାପ୍ତ ହେଲାଣି, ସେବେଠାରୁ ଆମେମାନେ ମଧ୍ୟ ଶୁଣିଛନ୍ତି ଏଇ ଦିନଟି ଶ୍ରୀ ରାଧା ଦେବୀଙ୍କର ପାଦଦର୍ଶନ ଆଉ ଅଁଳା ନବମୀ ଭାବରେ ଏବଂ ମା ଜଗଦ୍ଧାତ୍ରୀଙ୍କର ପୂଜାକୁ ନେଇ ଉତ୍ସବ ମୁଖରିତ। ଏଇ ଦିନଟି ଏ ତିନୋଟି ବ୍ୟବସ୍ଥାକୁ ନେଇ ମାନ୍ୟତା ପାଇଛନ୍ତି। ଯେଉଁମାନେ 7 ଦିନ ଧରି ପଞ୍ଚକ ବ୍ରତ, କାର୍ତ୍ତିକ ବ୍ରତ ପାଳନ କରନ୍ତି, ସେମାନେ ଆଜିର ଦିନଠାରୁ ଏ 7 ଦିନ ବ୍ୟାପୀ ପଞ୍ଚକ ବ୍ରତ ପାଳନ କରୁଥିବାର ଉପଲବ୍ଧି ରହିଛି। ଏହା ମଧ୍ୟ ଚିରାଚରିତ ପ୍ରଥା। ଆମେ ତିନୋଟି ବିଷୟକୁ ଯେତେବେଳେ ଆଲୋଚନା ମଧ୍ୟକୁ ଆଜି ଆଣିଛେ, ତେଣୁ ସମସ୍ତ ବନ୍ଧୁମାନଙ୍କୁ ନିବେଦନ କରିବି, ସ୍ଥିର ଚିତ୍ତ, ଶାନ୍ତମତି ଏବଂ ଆଗ୍ରହପୂର୍ବକ ମନୋଭାବ ନେଇ ଅଧ୍ୟାୟଟିକୁ ଶୁଣିବା ପାଇଁ, ବୁଝିବା ପାଇଁ, ଅନୁଭବ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିବେ, ଏହା ମୋର ନିବେଦନ। ଆସନ୍ତୁ ଆଗେ ଯିବା ସମୟାନୁବର୍ତ୍ତିତା ହିସାବରେ କେଉଁ ବିଷୟଟି ଆଗେ ବ୍ୟବସ୍ଥା ହେଇଥିଲା। ଆପଣଙ୍କର ଜଗଦ୍ଧାତ୍ରୀ ପୂଜା, ଜଗତ ଧାତ୍ରୀ, ଜଗଦ୍ଧାତ୍ରୀ ସନ୍ଧି ରହିଛି। ତେଣୁ ଏ ଜଣେ ଦେବୀଙ୍କୁ ନିଶ୍ଚିତ ଭାବରେ ବୁଝାଉଛି। ସେ ଦେବୀ କିଏ? ଜଗତକୁ ଯିଏ ଧାରଣ କରିଥାନ୍ତି, ଯାହାଙ୍କ ଠାରୁ ଜଗତ ସୃଷ୍ଟି, ଏହା ତାହାଙ୍କୁ ହିଁ ବୁଝାଏ। ଏ ଜଗତର ଆଧାର ହେଉଛନ୍ତି ଆଦିଶକ୍ତି, ପ୍ରକୃତି ସ୍ୱରୂପିଣୀ ପ୍ରଭୁ ପରମବ୍ରହ୍ମଙ୍କର ଏ ହେଉଛି ପରାଶକ୍ତି, ମାୟାଶକ୍ତି, ଏହା ହିଁ ସତ୍ୟ। ସେଦିନ ମହିଷାସୁରର ପ୍ରତାପରେ ସାରା ଦେବକୁଳ ଏବଂ ତିନି ଦେବ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଆତଙ୍କିତ। ମହିଷାସୁର ମୃତ୍ୟୁକୁ ନେଇ ବହୁ କଳ୍ପନା ଜଳ୍ପନା, ବହୁ ଚିନ୍ତା। ତେଣୁ ସେ ସମୟ ତ ସେତେବେଳେ ଥିଲା, ଯାହା ହଉ ଆଦିଶକ୍ତି ଯେଭଳି ଭାବରେ ଆବିର୍ଭାବ ହେଲେ ବିନ୍ଧ୍ୟ ପର୍ବତ ଉପରେ ଏବଂ ମହିଷାସୁର ଇତ୍ୟାଦି ସମସ୍ତ ଅସୁର କୂଳକୁ ନିର୍ପାତ କରି ଦେବକୂଳକୁ ଆଉ ପ୍ରକୃତିକୁ, ଧରଣୀକୁ ଶାନ୍ତି ଦେଇଥିଲେ, ତାହା ତ ଆମେ ସମସ୍ତେ ଦୁର୍ଗୋତ୍ସବରେ ଜାଣିଛେ, ଶୁଣିଛେ। କିନ୍ତୁ ଭଗବତୀଙ୍କୁ ସେଇଠି ସେଇ ରୂପରେ, ସେଇ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ମହିଷାମର୍ଦିନୀ ରୂପରେ ଦେଖିବା ପାଇଁ ଦେବତାମାନେ ଆଜ୍ଞା ଆତଙ୍କିତ ହେଲେ, ଭୟ କଲେ। ଭଗବତୀଙ୍କୁ ପ୍ରାର୍ଥନା କରିଥିଲେ, ହେ ଦେବୀ, ଏ ଜଗତକୁ ତୁମେ ଉଦ୍ଧାର କଲ, ଜଗତକୁ ତୁମେ ରକ୍ଷା କଲ, ତୁମେ ଜଗଦ୍ଧାତ୍ରୀ ଭାବରେ ସାରା ଜଗତରେ ତୁମର ଶକ୍ତି ବିସ୍ତାର କର ମା। ଏ ଦିନ ଥିଲା ଆଜିର ଦିନ ଦେବତାଙ୍କର ଆକୁଳ ନିବେଦନ।
ମହାକାଳୀ ପୂଜା ପରେ ଦେବତାମାନେ ଏହି ପ୍ରକାର ଏକ ଆକୁଳ ନିବେଦନ ଧରି ବସିଥିଲେ ମାଙ୍କୁ ତପସ୍ୟାରତ ଭାବରେ। ମା କାଳୀଙ୍କର, ମହାକାଳୀଙ୍କର ଏ ଯେଉଁ ନରମୁଣ୍ଡ ମାଳା ଧାରଣ ପୂର୍ବକ ଆଉ ନରସଂହାର ଚିନ୍ତାଧାରାକୁ ଆଉ ଦେବତାମାନେ ସହ୍ୟ କରି ନପାରି ସଦାଶିବଙ୍କୁ ପ୍ରାର୍ଥନା କରିଥିଲେ। ପ୍ରଭୁ ଯେକୌଣସି ପ୍ରକାର ତ ମାଙ୍କୁ ଆୟତ୍ତ କଲେ, ଆମେ ତ ସମସ୍ତେ ଜାଣିଛେ। ଆଉ ଏଇଠି ମାଙ୍କୁ ଛାଡ଼ିବା ପାଇଁ ବି ଦେବତାମାନେ ଚାହିଁଲେନି ମାଙ୍କ ଶକ୍ତିକୁ। ହେ ମା, ତୁମେ ବିଶ୍ୱର ପ୍ରତି ଅନୁକୋଣରେ ପରିବ୍ୟାପ୍ତ ଥାଅ, ସଂସାରକୁ କୃପା ଦୃଷ୍ଟି ନିକ୍ଷେପ କର। ଆଜି ଭଗବତୀ ସାରା ଜଗତକୁ ଦେବତାମାନେ ଆୟତ୍ତ କରିବା ପାଇଁ ଭଗବତୀକୁ ନିବେଦନ କରିଥିବା ଦୃଷ୍ଟିରୁ ସେଇଦିନ ଦେବୀଙ୍କ ନାମ ଥିଲା ଜଗଦ୍ଧାତ୍ରୀ। ତେଣୁ ଆଜି ସେ ଜଗଦ୍ଧାତ୍ରୀ ନାମକୁ ସାର୍ଥକ କରିବା ପାଇଁ କିଛି ଭକ୍ତ, କିଛି ବନ୍ଧୁମାନେ ଧରିତ୍ରୀକୁ ପୂଜା କରନ୍ତି, କିଛି ବନ୍ଧୁ ଉଦ୍ଭିଦ ଜଗତର କିଛି ବୃକ୍ଷକୁ ମଧ୍ୟ ପୂଜା କରନ୍ତି, ଆଉ କିଛି ଭକ୍ତ ମା ଦୁର୍ଗା ଦେବୀଙ୍କୁ ପୂଜା କରନ୍ତି, କିଛି ଲକ୍ଷ୍ମୀଙ୍କୁ ପୂଜା କରନ୍ତି। ଯେଉଁ ମନରେ ଭାବନା ରହିଛି ସେ ଆଦିଶକ୍ତିଙ୍କୁ ଭାବନା ନେଇ ସେବା କରନ୍ତି। ତେଣୁ ଏହା ମଧ୍ୟ ସର୍ବାଦୌ ଉଚିତ। ଭଗବତୀଙ୍କର ସତ୍ତା ସମସ୍ତ ବ୍ୟବସ୍ଥା ମଧ୍ୟରେ ସନ୍ନିବେଶିତ। ସେଥିପାଇଁ ତ ମାର୍କଣ୍ଡେୟ ମୁନି ଲେଖିଲେ, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ସପ୍ତକଳ୍ପ ଜୀବନକୁ ଧାରଣ କରିଥିବା ମାର୍କଣ୍ଡେୟ ମୁନି ଭଗବତୀଙ୍କର ଉପସ୍ଥିତିକୁ ଅନୁଭବ କରିପାରିଲେ। ପ୍ରତ୍ୟେକ ବ୍ୟବସ୍ଥା ମଧ୍ୟରେ ଭଗବତୀଙ୍କର ନିଶ୍ଚିତ ଭାବରେ ସତ୍ତା ଭରି ରହିଛି। ତେଣୁ ଆଜି ଜଗଦ୍ଧାତ୍ରୀ ପୂଜା ଏଇଭଳି ଭାବରେ ସେଇଦିନଠାରୁ ଆଜ୍ଞା ରହିଆସିଛି। ୟାପରେ ଆମେ ଯିବା ଅଁଳା ନବମୀ। ଅଁଳା ବୋଲି ଆମେ ସମସ୍ତେ ଜାଣନ୍ତି ଗୋଟିଏ ବୃକ୍ଷ, କିନ୍ତୁ ଏ ଅଁଳା ବିଭିନ୍ନ ପ୍ରକାର ରହିଛି, ଯାହାକି ଧାତ୍ରୀ ଅଁଳା, ଆଉ ଆପଣମାନେ ଜାଣିଥିବେ ବାଡ଼ି ଅଁଳା, ଆହୁରି ଗୋଟିଏ ଅଁଳା ବୃକ୍ଷର ମଧ୍ୟ ନାଁ ରହିଛି, ଯାହାକି ମୋର ମନେ ପଡ଼ୁନାହିଁ, ସେ ଯାହା ହେଉ। କିନ୍ତୁ ଏଇ ଅଁଳା ନବମୀ ଦିନ ଧାତ୍ରୀ ଅଁଳା ବୃକ୍ଷକୁ ପୂଜା କରାଯାଏ। କାହିଁକି? ମା ମହାଲକ୍ଷ୍ମୀ ପ୍ରଭୁଙ୍କ ପାଖରୁ ଅଭିମାନରେ ବୈକୁଣ୍ଠପୁରରେ କିଛି ଦିନ ପାଇଁ ଦୂରେଇ ଯାଇଥିଲେ। ପ୍ରଭୁ ଆଜି ବିବ୍ରତ, ଆଉ କେଉଁଆଡ଼େ ପ୍ରଭୁ ପାଇଲେ ନାହିଁ। ତେଣୁ ମା ବୈକୁଣ୍ଠପୁର ତେଜ୍ୟା କରି ମର୍ତ୍ତ୍ୟପୁରରେ ଯେ ଧାତ୍ରୀ ଅଁଳା ବୃକ୍ଷରେ ମା ବିଦ୍ୟମାନ ଥିଲେ। ପ୍ରଭୁ ପରେ ଜାଣିଲେ, ଧାତ୍ରୀ ଅଁଳା ବୃକ୍ଷ ମୂଳରେ ଆସି ପ୍ରଭୁ ଉପବେଶନ ପୂର୍ବକ ମାଙ୍କୁ ନିବେଦନ କରିଥିଲେ। ତେଣୁ ମା ମହାଲକ୍ଷ୍ମୀ ପୁଣି ନିଜର ସ୍ୱରୂପ ନେଇ ପ୍ରଭୁଙ୍କ ସହିତ ବୈକୁଣ୍ଠପୁରରେ ମିଳନ ଘଟିଲା। ତେଣୁ ମା ଏ ଯେଉଁ ଧାତ୍ରୀ ଅଁଳା ବୃକ୍ଷ ନେଇଥିଲେ ରୂପ, ସେଇଠି ସେଇଦିନ ଆଜ୍ଞା ଏଇ ଦିନ। ତେଣୁ ମା ସେଇଠି କହିଥିଲେ ପ୍ରଭୁଙ୍କୁ ଯେ ମୋର ଏ ବୃକ୍ଷ ସଦାସର୍ବଦା ଏଇ ଦିନରେ ପୂଜା ପାଇବ। ମନୁଷ୍ୟ ମାନବ ଜଗତ ଯେତେବେଳେ ହେବ, ମାନବ ସୃଷ୍ଟି ସେତେବେଳେ ହେଇନଥିଲା, ଏସବୁ ସତ୍ୟଯୁଗର ଘଟଣା। ତେଣୁ ମାନବମାନେ ସେବା କରିବେ, ପୂଜା କରିବେ। ଆଉ ଏ ବୃକ୍ଷର ଉପକାରିତା ବିଷୟରେ ମା ମଧ୍ୟ ବୁଝେଇଥିଲେ। ଆଜ୍ଞା ଅଁଳା ଆଜିର ସମୟରେ ମଧ୍ୟ, ଆଜିର ଆଧୁନିକ ଯୁଗରେ, ବିଦ୍ୟା ଶିକ୍ଷା ଯୁଗରେ ମଧ୍ୟ ଅଁଳା ବୃକ୍ଷର ଔଷଧୀକରଣରେ ବହୁତ ପ୍ରାଧାନ୍ୟତା ରହିଛି। ତାର ଚେରଠାରୁ ପତ୍ର, ଫଳ, ପ୍ରତ୍ୟେକ ବ୍ୟବସ୍ଥା ଆଜି ଅଁଳା ମାନ୍ୟତା ପାଇଛି। ରାତି ପାହିଲେ ଆପଣମାନେ ମଧ୍ୟ କିଛି ବ୍ୟକ୍ତି ଏ ପାଚନ କ୍ରିୟା ଯେତେବେଳେ ଦୁର୍ବଳ ହୁଏ, ଏ ଅଁଳାକୁ ରଖିଥାନ୍ତି, ଶୁଖେଇ କାଟି ରଖିଥାନ୍ତି, ତାକୁ ମଧ୍ୟ ଚୋବେଇବା ଖାଉଛନ୍ତି, ଆପଣମାନେ ଦେଖୁଛନ୍ତି। ଅଁଳା ଜୁସ୍ କିଏ ପିଉଛି, ଅଁଳା ପତ୍ର ବାଟିକିରି ମା ମାନେ ଚୁଟିରେ ଲଗାନ୍ତି, ତାର ପରିବର୍ତ୍ତନ ହୁଏ। ଏ ଅଁଳା ବୃକ୍ଷର ବହୁତ ଔଷଧ ବ୍ୟବସ୍ଥା ମଧ୍ୟ ରହିଛି। ମା ଜଗତର ବୋଧେ ଉପକାର କରିବା ପାଇଁ ପ୍ରଭୁଙ୍କର ବୋଧେ ଇଏ ଗୋଟେ ମାୟା। ପ୍ରଭୁ ତ ଲୀଳାମୟ, ପ୍ରଭୁ ବୋଧେ ଗୋଟେ ମାୟା ପ୍ରକଟ କରିଥିଲେ, ଯାହା ହଉ ମା ଆସିକି ମର୍ତ୍ତ୍ୟରେ ଆମକୁ ଏଇ ପ୍ରକାର ବ୍ୟବସ୍ଥା ଦେଇକରି ଗଲେ। ଯେତେବେଳେ ଆମେ ସେଇ ବୃକ୍ଷରୁ ଏତେ ଉପକାର ପାଉଛେ, ଆମ ପାଇଁ ସଦାସର୍ବଦା ସେ ଜାଗ୍ରତ, ତେଣୁ ଟିକେ ତ ଆମେ ଅଭିବାଦନ ଜଣେଇବା, ସମ୍ମାନ ଜଣେଇବା। ସେଥିପାଇଁ ଆଜିର ଦିନରେ ଅଁଳା ବୃକ୍ଷ ମୂଳରେ ଲୋକେ ପାଣି ଦିଅନ୍ତି ଆଉ ଭଗବତୀ ଚିନ୍ତା କରି ବସ୍ତ୍ର ଆବରଣ କରନ୍ତି, ଆଉ ଚନ୍ଦନ ସିନ୍ଦୁର ଦିଅନ୍ତି, ଧୂପ ଦୀପ ଦିଅନ୍ତି, ପୂଜା କରନ୍ତି, ସ୍ତୁତି କରନ୍ତି। ସମସ୍ତ ବ୍ୟବସ୍ଥା ଭିତରେ ମହାଲକ୍ଷ୍ମୀଙ୍କୁ ପରିକଳ୍ପନା କରିବାର ମଧ୍ୟ ଏକ ବ୍ୟବସ୍ଥା। ଏ ତ ଗଲା ଅଁଳା ନବମୀ। ଆମେ ଆଲୋଚନା କରିବା ଆଉ ରାଧା ଦେବୀଙ୍କର ପାଦ ଦର୍ଶନ। ଭଗବତୀ ମା ରାଧିକାଙ୍କୁ ଆମେ ପ୍ରଥମରେ ସମ୍ବୋଧନ କରିଛେ ଶ୍ରଦ୍ଧାପୂର୍ଣ୍ଣ ଭାବରେ ବୃଷଭାନୁରାଜସୁତେ। ତାହେଲେ ଏଠି ରାଧା ଦେବୀ ନିଶ୍ଚିତ ଭାବରେ ଜଣେ କନ୍ୟା ଥିଲେ। ପିତା ଥିଲେ ବୃଷଭାନୁ, ମା ଥିଲେ କୀର୍ତ୍ତିଦା, ଅବସ୍ଥାନ ଥିଲା ନନ୍ଦଗ୍ରାମ। ଆଜି ଗୋପପୁରରେ ବୃଷଭାନୁରାଜ ମଥୁରା କଟକ ଛାଡ଼ି କଂସର ପ୍ରତାପରେ ନନ୍ଦରାଜାଙ୍କ ପାଖରେ ଶରଣ ପଶିଥିଲେ ଗୋପପୁରରେ। ଆଜି ନନ୍ଦରାଜା ବୃଷଭାନୁଙ୍କୁ ଏକ ଗ୍ରାମ ଦେଇଥିଲେ, ତୁମେ ଯେହେତୁ ଜଣେ ଜମିଦାର ଶ୍ରେଣୀୟ ଆଉ କଂସର ଡରରେ ଆଜି ପଳେଇ ଆସିଛ, ତେଣୁ ତୁମକୁ ମୁଁ ତ ଏଭଳି ଭାବରେ ନିରାଶ୍ରୟ କରିପାରିବି ନାହିଁ, ତୁମର ପଦମର୍ଯ୍ୟାଦା ରହିଛି, ତେଣୁ ତୁମେ ନନ୍ଦଗ୍ରାମର ଅଧିବାସୀଙ୍କୁ ପାଳନ କରିବାର ଦାୟିତ୍ୱ ନିଅ। ଆଜି ସେଇ ଗ୍ରାମର ମୁଖ୍ୟ ଭାବରେ ନିୟୋଜିତ କରିଥିଲେ। ଆଜି କୀର୍ତ୍ତିଦା ଆଉ ବୃଷଭାନୁ ଏଇଭଳି ଭାବରେ ଦିନକୁ ଦିନ ବିତେଇ ଚାଲିଛନ୍ତି। କୋଳରେ ସନ୍ତାନ ସନ୍ତତି କିଛି ନାହାନ୍ତି। ଦୁଇ ପ୍ରାଣୀ ଦମ୍ପତି ବଡ଼ ଦୁଃଖିତ ମନୋଭାବରେ ଥାଆନ୍ତି। ଏପଟରେ ସମୟାନୁସାରେ କଂସର ପ୍ରତାପାଜ୍ଞା ବଢ଼ି ଚାଲେ। ପରମବ୍ରହ୍ମ ଚିନ୍ତା କରନ୍ତି, ଏବେ କଂସ ପାଇଁ ଚିନ୍ତା କରିବାକୁ ପଡ଼ିବ। ତେଣୁ ଏ ବୈକୁଣ୍ଠପୁରରେ ଥାଇ ପରମବ୍ରହ୍ମ ନିଜର ବାମ ଅଙ୍ଗରୁ ପରାଶକ୍ତି ଆନନ୍ଦମୟୀ ଚିରଚିନ୍ମୟୀ ଅମୃତବର୍ଷିଣୀ ଧାରାଟିଏ ମର୍ତ୍ତ୍ୟକୁ ଆଜ୍ଞା ନିକ୍ଷେପ କରିଥିଲେ। ଏଇ ଧାରାଟି ପ୍ରଭୁଙ୍କ କଳ୍ପନାରେ ଏକ କନ୍ୟା ରୂପ ନେଇ ନନ୍ଦଗ୍ରାମର ପୁଷ୍କରଣୀରେ ଥିବା ପଦ୍ମପତ୍ର ଉପରେ ଭାସମାନ ହେଉଥିଲେ। ପ୍ରଭାତରେ ଆଜି କୀର୍ତ୍ତିଦା, ବୃଷଭାନୁଙ୍କର ପତ୍ନୀ କୀର୍ତ୍ତିଦା ଆଜି ସ୍ନାନ କରିବାକୁ ଯାଇଛନ୍ତି। ଦେଖିଲେ ପଦ୍ମପୁଷ୍କରଣୀ, ପଦ୍ମପୁଷ୍କରଣୀର ପତ୍ର ଉପରେ, ପଦ୍ମପତ୍ର ଉପରେ ଏକ ନବଜାତ କନ୍ୟା ଆଜି ଉର୍ଦ୍ଧ୍ୱ ଦେଶକୁ ହାତ ଗୋଡ଼ ପ୍ରସାରଣ ପୂର୍ବକ ଆଜ୍ଞା ନେତ୍ରମୁଦ୍ରିତ ଅବସ୍ଥାରେ ନୀରବରେ ହାତ ଯୋଡ଼ି ରହିଛି। ଯେପରି ଅନୁଭବ ହୁଏ ଏ କନ୍ୟାଟି ଉର୍ଦ୍ଧ୍ୱ ଦେଶକୁ ପ୍ରାର୍ଥନା କରୁଛି, ତାହା ହିଁ ଆଜ୍ଞା ନିଶ୍ଚିତ ସତ୍ୟ। ଆଜି କନ୍ୟା ପ୍ରାର୍ଥନା କରୁଛି, ହେ ପ୍ରଭୁ, ଆଜି ତୁମେ ତୁମ ଅଙ୍ଗରୁ କାଢ଼ି ମୋତେ ଧରଣୀ ବକ୍ଷକୁ ପ୍ରେରିତ କଲ, କିନ୍ତୁ ଏତିକି ପ୍ରଭୁ, ଯେ ପର୍ଯ୍ୟନ୍ତ ମୁଁ ତୁମକୁ ପାଇନାହିଁ ସେ ପର୍ଯ୍ୟନ୍ତ ମୋ ନେତ୍ର ଉନ୍ମୀଳନ ହେବ ନାହିଁ। ଏଠି ମା ରାଧା କିଭଳି ଭାବରେ ନିଜକୁ ନେଇ ସାରା ନାରୀ ଜଗତକୁ ଶିକ୍ଷା ଦେଇଛନ୍ତି। ପ୍ରତ୍ୟେକ ମହିଳାମାନଙ୍କର ଏ ପ୍ରକାର ବିଚାର ରହିବା ଦରକାର, କିନ୍ତୁ ଆଜି ତାହା ସମ୍ପୂର୍ଣ୍ଣ ରୂପରେ ଅନୁଭବ ହୁଏ ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରତ୍ୟେକ ନାରୀମାନଙ୍କର, ପ୍ରତ୍ୟେକ ସ୍ତ୍ରୀମାନଙ୍କର, ପ୍ରତ୍ୟେକ ମହିଳାମାନଙ୍କର ଦୃଷ୍ଟିରେ ତାଙ୍କର ସ୍ୱାମୀ ଜଗତରେ ସବୁଠାରୁ ଶ୍ରେଷ୍ଠ, ସବୁଠାରୁ ସୌନ୍ଦର୍ଯ୍ୟପୂର୍ଣ୍ଣ, ଜ୍ଞାନଯୁକ୍ତ, ସମ୍ମାନଯୁକ୍ତ, ଏ ପ୍ରକାର ମନୋଭାବ ପୋଷଣ ଶିଖେଇ ଦେଇଛନ୍ତି ମା ରାସେଶ୍ୱରୀ ଦେବୀ। ଆଜି ସମୟ ଆଗକୁ ଗଡ଼ି ଚାଲିଛି। ବୃଷଭାନୁଙ୍କର ପତ୍ନୀ କୀର୍ତ୍ତିଦା କନ୍ୟାଟିକୁ ନେଇ ଆଜି ବୃଷଭାନୁ କହିଛନ୍ତି ଯେ ସ୍ୱାମୀ, ଏଇଭଳି ସ୍ନାନ କଲାବେଳେ ବି ସନ୍ତାନଟିକୁ ପାଇଲି। ଆଜି କୀର୍ତ୍ତିଦାଙ୍କ କଥାରେ ଭାସି ଯାଇନାହାନ୍ତି ନନ୍ଦରା ବୃଷଭାନୁ।
ନା ଦେବୀ, ଇଏ ଆମର କନ୍ୟା ନୁହେଁ, ଆମ ସନ୍ତାନ ନାହିଁ ବୋଲି ଆମେ ଅନ୍ୟର ସନ୍ତାନକୁ ନେଇଯିବା, ତାଙ୍କୁ ସନ୍ତାନର ଦୁଃଖ ଦେବା, ତେଣୁ ଏହା ଅନୁଚିତ। ତେଣୁ ମୁଁ ଢେଙ୍ଗୁର ଆଗରୁ ଥିଲା ଆଜ୍ଞା ନଗରରେ ଡୁଙ୍ଗୁରା ଦିଆହେଉଥିଲା, ଧେଣ୍ଡୁରା ଯାହାକୁ କହନ୍ତି। ଆଜି ବାଦ୍ୟଯନ୍ତ୍ର ମାଧ୍ୟମରେ ବୃଷଭାନୁ ପ୍ରଚାର ପ୍ରସାର କଲେ, ନନ୍ଦରାଜାଙ୍କ ପାଖକୁ ଖବର ଆସିଲା। ଆଉ ସର୍ବଶେଷରେ ଅନୁଭବ ହେଲା ଏ କନ୍ୟାଟି କାହାରି ସେ ଅଞ୍ଚଳର ନୁହେଁ, କେହି ଦାବି କଲେ ନାହିଁ। ଶେଷରେ ନନ୍ଦରାଜା ବ୍ୟବସ୍ଥା ଦେଲେ, ହେ ବୃଷଭାନୁ, ତୁମେ ଭାବ ଏ ଈଶ୍ୱରଙ୍କ ସନ୍ତାନ ତୁମକୁ ପ୍ରାପ୍ତ ହେଇଛି, ତୁମର ସନ୍ତାନ ସନ୍ତତି ନାହାନ୍ତି, ତେଣୁ କନ୍ୟାଟିକୁ ତୁମେ ଯତ୍ନରେ ପାଳ। ଆଜି କନ୍ୟାଟିକୁ ନେଇ ବୃଷଭାନୁ ରାଜା କୀର୍ତ୍ତିଦା ପାଳନ କରନ୍ତି ସିନା, କିଭଳି ଭାବରେ ପାଳନ କରନ୍ତି? ଖାଲି ଆଜ୍ଞା ଆଲିଙ୍ଗନ କରନ୍ତି, କୋଳାଗ୍ରତ କରନ୍ତି, ପାର୍ଶ୍ୱରେ ଶୋଇ ପକାନ୍ତି, କିନ୍ତୁ ଅନ୍ୟ ବ୍ୟବସ୍ଥା ଆଜ୍ଞା କିଛି ଅନୁଭବ ହୁଏ ନାହିଁ। ନା କନ୍ୟାର ଖାଦ୍ୟ ଗ୍ରହଣ କରେ, ନା ପାନୀୟ ଗ୍ରହଣ କରେ, ନା କୌଣସି କ୍ରିୟା ସମ୍ପାଦନ କରେ, ନା ନେତ୍ର ମୁଦିତ କରି ବାପ ମାଙ୍କୁ ଦେଖେ। ଏଇ ଆଜ୍ଞା କନ୍ୟାର ଏଇ ପ୍ରକାର ପରିସ୍ଥିତି ଆଜି ରାଜା ବୃଷଭାନୁ ଏବଂ କୀର୍ତ୍ତିଦାଙ୍କୁ ବଡ଼ କଷ୍ଟ ଦେଲା, ବଡ଼ ଚିନ୍ତିତ ହେଲେ। ବହୁ ଗୁଣିଆ, ବହୁ ବୈଦ୍ୟ, ବହୁ କବିରାଜ, ଯାହା ସେ ସମୟର ତତ୍କାଳୀନ ବ୍ୟବସ୍ଥା ଥିଲା, ସମସ୍ତ ବ୍ୟବସ୍ଥା କରି ସାରି ଆଜି ଦୁଇ ଜଣ ଯାକେ ବଡ଼ ଚିନ୍ତାରେ ଅଛନ୍ତି। ଏଇଭଳି କନ୍ୟା ପ୍ରଭୁଙ୍କୁ ମଧ୍ୟ ପ୍ରାର୍ଥନା କରନ୍ତି। ପ୍ରଭୁ ତ ଲୀଳାମୟ, ପ୍ରଭୁ ତ ଜାଣିଛନ୍ତି ମୋରି ବାମ ଅଙ୍ଗରୁ ପରାଶକ୍ତି ମୋରି ବାମା, ତେଣୁ ସିଏ ତ ଯେପର୍ଯ୍ୟନ୍ତ ମୋତେ ଦେଖି ନାହାନ୍ତି ଚରାଚର ବିଶ୍ୱକୁ ଦୃଷ୍ଟିପାତ କରିବେ ନାହିଁ, ସେ ପର୍ଯ୍ୟନ୍ତ କୌଣସି ଖାଦ୍ୟ ପାନୀୟ ଗ୍ରହଣ କରିବେ ନାହିଁ। ମାତ୍ର ଶ୍ୱାସକ୍ରିୟାକୁ ନେଇ ସେ ଅଛନ୍ତି। କାହିଁକି? ସାଧନାରେ ଅଛନ୍ତି, ତପସ୍ୟାରେ ଅଛନ୍ତି, ଯୋଗରେ ଅଛନ୍ତି, ତାଙ୍କରି ପରମବ୍ରହ୍ମଙ୍କ ସହିତ ଆତ୍ମାର ମିଳନରେ ପରମାତ୍ମାଙ୍କ ସହିତ ଦେବୀ ତ ଶରୀର ଧାରଣ କରିଛନ୍ତି, ନିଜର ଆତ୍ମାକୁ ସେହି ପରମାତ୍ମାଙ୍କ ସହିତ ମିଳିତ ଭାବରେ ଯୋଗକ୍ରିୟାରେ ଦେବୀ ଅଛନ୍ତି। ତେଣୁ ମାତ୍ର ନିଶ୍ୱାସ ବା ପ୍ରାଣାୟାମ ଦ୍ୱାରା ନିଜକୁ ବଞ୍ଚି ରଖିବାରେ ସେ ସକ୍ଷମ ହେଇଛନ୍ତି ସେ ରାସେଶ୍ୱରୀ ଦେବୀ। ଏଇଭଳି ଭାବରେ ସମୟ ବିତି ଯାଇଛି। 7 ବର୍ଷ, 7 ବର୍ଷ ହେଇଗଲାଣି ବୟସ। 7 ବର୍ଷ ପରେ ପ୍ରଭୁ ଭାଦ୍ର କୃଷ୍ଣ ଅଷ୍ଟମୀର ଅର୍ଦ୍ଧରାତ୍ରରେ ମଥୁରାରେ କଂସ ବନ୍ଦୀ ଘରେ ଦେବଙ୍କ ଗର୍ଭରୁ ସମ୍ଭବ ହେଇଛନ୍ତି ବୋଲି ତ ଆମେ ଭାଗବତ ଶୁଣୁଛେ। ପ୍ରଭୁ ତ ନିଜେ ପ୍ରକଟିତ, ଏହା ସମ୍ଭବିତ ନୁହେଁ, ପ୍ରକଟିତ। ଯାହା ହେଉ ପ୍ରଭୁ ଆସି ଗୋପରେ ପହଞ୍ଚି ଯାଇଛନ୍ତି। ପହଞ୍ଚିଗଲା ପରେ ଆଜ୍ଞା ଦିନ ହେଇଯାଇଛି 6 ଦିନ। ଏ ଷଷ୍ଠୀ ଦିନ କଂସ ଦ୍ୱାରା ପ୍ରେରିତ ପୁତନା ରାକ୍ଷସୀ ଗୋପରେ ପହଞ୍ଚିଛି। ସୁବେଶ ନାରୀ ରୂପ ଧରି ଆଜ୍ଞା ଦେବା ପାଇଁ କ୍ଷୀର ପ୍ରଚେଷ୍ଟା କରିଛି। ଆଉ ବିଭିନ୍ନ ପ୍ରକାର ଏମାନଙ୍କୁ ଖୁସି କରିବା ପାଇଁ ବିଶ୍ୱାସ ଜନ୍ମେଇଛି ନନ୍ଦ ରାଜାଙ୍କର ପତ୍ନୀ ଯଶୋଦାଙ୍କ ମନରେ। ଯାହା ହେଉ କନ୍ୟା ସନ୍ତାନଟିକୁ ଦିଆହେଇଛି। ବାଳୁତ କୃଷ୍ଣଙ୍କୁ ନେଇ ଘରଠାରୁ କିଛି ଦୂରକୁ ସେ ଚାଲିଯାଇଛି। ଲଜ୍ଜାବୋଧ କରିବି କ୍ଷୀର ଦେବି ନାହିଁ କହି ଏମାନେ ମଧ୍ୟ ଗୋଟେ ମା କ୍ଷୀର ଭାରା ସହି ନପାରି ଆଜି କଷ୍ଟ ପାଉଛି, ଏଇ ପ୍ରକାର ଦୟା ମନୋଭାବ ନେଇ ସେ କହିଛି ମୋ ଛୁଆଟି ମରିଗଲା, ତେଣୁ କ୍ଷୀର ଗୁଡ଼ିକ ମୋର ଅଛି ଦେଇପାରୁନି। ଏଇ ନନ୍ଦରା ଯଶୋଦା ମଧ୍ୟ କ୍ଷୀର ପାଇଁ ଚିନ୍ତିତ, ନିଜର ତ ସନ୍ତାନ ଗର୍ଭଧାରଣ କରୁନାହାନ୍ତି, କ୍ଷୀର କେମିତି ହେବ, ଏ ପ୍ରକାର ଭାବନା ବି ଅଛନ୍ତି। ଯାହା ହଉ ଏହିପରି ଭାବରେ ଆଜି ପୁତନା ଦିବ୍ୟ ସୁନ୍ଦରୀ ନାୟିକା ରୂପ ଧରି ଆଜି ପ୍ରଭୁଙ୍କୁ ନେଇଯାଇଛି। ନିଜ ଗ୍ରାମର ଶେଷ ମୁଣ୍ଡରେ ନିଜର ବିଶାଳ ଶରୀରକୁ ବିସ୍ତାର କରିଛି, ଅସୁରୁଣୀ ରୂପ ଧରିଛି, ଆଉ କାଳକୂଟ ବିଷ ଯେଉଁ ଆଣିଥିଲା ସ୍ତନରେ ଆଜ୍ଞା ଭରିଛି। ଭରି ଆଜି ପ୍ରଭୁଙ୍କ ମୁଖ ଦିଅନ୍ତେ କ୍ଷୀରପାନ କରିବା ପାଇଁ ପ୍ରଭୁ କ'ଣ କଲେ ନା କ୍ଷୀର ଖାଇବା ଛଳରେ ପ୍ରଭୁ ପୁତନାର ପ୍ରାଣ ଶୋଷିଲେ। ଆମେ କଥା ମଧ୍ୟ ଜାଣୁଛେ, ଆଚ୍ଛା ଯାହା ପଢ଼ୁଛେ ଶୁଣୁଛେ। ତେଣୁ ଏଇଠି ଆଜ୍ଞା ପୁତନା ଯାଇଛି। ଏଇ କଥା ସଙ୍ଗେ ସଙ୍ଗେ ସନ୍ତାନ ଖୋଜିବା ଛଳରେ ଲୋକମାନେ ଯାଇଛନ୍ତି। ପୁତନା ଚିତ୍କାର କରିଛି ପ୍ରାଣ ଗଲାବେଳେ, ବିଶାଳ ରଡ଼ି କରିଛି ରାକ୍ଷସୀଟା। ତେଣୁ ସମସ୍ତେ ଆତଙ୍କିତ ହୋଇଯାଇ ଦେଖିଲା ବେଳକୁ ପରିସ୍ଥିତି ଏଇଆ, ସେ ବିରାଟ ରାକ୍ଷସୀ ଛାତି ଉପରେ ଆଜି ପ୍ରଭୁ ପଡ଼ିଛନ୍ତି। ପଡ଼ି ହାତ ଗୋଡ଼ ଛାଟି ବଡ଼ ଆନନ୍ଦ ହେଉଛନ୍ତି, ଖୁସି ହେଉଛନ୍ତି। 6 ଦିନ ତ କିଛି ଜଣେଇ ପାରିବେ ନାହିଁ, ତାଙ୍କର ତ ଲୌକିକ ଲୀଳା, ଏହା ତ ଅଲୌକିକ ନୁହେଁ ନା, ଲୌକିକ। ତେଣୁ ପ୍ରଭୁ ଆଜି ପିଲା ଯେମିତି ଗୋଡ଼ ହାତ ଛାଟନ୍ତି ସେମିତି ଅବସ୍ଥାରେ ଆଜି ତାଙ୍କୁ ପ୍ରଭୁଙ୍କୁ ନେଇ ଆସିଛନ୍ତି ନନ୍ଦ ଯଶୋଦା। ତାପରେ ସଙ୍କୋଚ କରିଛନ୍ତି, ଆଉ କାହାକୁ ଦେବା ପାଇଁ ପସନ୍ଦ କରିନାହାନ୍ତି। ଏମିତି ଏମିତି ହିସାବରେ ଆଜ୍ଞା ଦିନ ଗୁଡ଼ିକ ଗଡ଼ିଯାଇଛି। ଆଉ ଇଏ କଥା ଯାଇ କାନରେ ବାଜିଛି କାହାର?
କୀର୍ତ୍ତିଦା ଏବଂ ବୃଷଭାନୁଙ୍କ କର୍ଣ୍ଣରେ। ଆଜି କୀର୍ତ୍ତିଦା ବୃଷଭାନୁକୁ ରଖେଇ ଦେଇନାହାନ୍ତି, କହିଛନ୍ତି ସ୍ୱାମୀ, ଆଉ ଇଏ 6 ଦିନର ପିଲା ଯଦି ଏତେ ବଡ଼ ଅସୁରୁଣୀକୁ ମାରିବା ପାଇଁ ସମ୍ଭବ ହେଲା, ତାହେଲେ ଆମେ ତ ସମସ୍ତେ ଜାଣିଥିଲେ ଯଶୋମତୀ ଗର୍ଭବତୀ ନଥିଲେ, ଯଶୋବତୀଙ୍କର ସନ୍ତାନ ଆଇଲା କୋଉଠୁ? ସକାଳୁ ପ୍ରଘଟ ହେଲା, ଭାଦ୍ରକୃଷ୍ଣ ନବମୀ ଦିନ ସକାଳୁ ଆମେ ସମସ୍ତେ ଜାଣିଲେ, ଆମେ ତ ପୂର୍ବ ଦିନ ଦେଖିଥିଲେ। ତେଣୁ ଇଏ ଏକ ଅଲୌକିକ ସନ୍ତାନ କିଭଳି ଭାବରେ ମିଳିଛି, ଆମକୁ ଯେମିତି ମିଳିଥିଲା ପଦ୍ମପତ୍ର ଉପରେ କନ୍ୟା, ଇଏ ବୋଧେ ସେଇଭଳି ପ୍ରଭୁଙ୍କର ଲୀଳା। ତେଣୁ ଆମେ କନ୍ୟାକୁ ଟିକେ ନେଇକି ଯିବା ସେଇ ପାଖକୁ, ଆଜି ନନ୍ଦ ଘରକୁ ଯିବା। ଏ ପ୍ରକାର କହିସାରିଲା ପରେ ଆଜି କୀର୍ତ୍ତିଦାଙ୍କ ମନ ଭାଙ୍ଗି ପାରିନାହାନ୍ତି ବୃଷଭାନୁ। କନ୍ୟାଟିକୁ ଧରି ଦିନର ପାଇଠି ପରିଚର୍ଯା କରିଛନ୍ତି, ମଧ୍ୟାହ୍ନ ଯାଇଛି, ଆଉ ସନ୍ଧ୍ୟାର ଅବ୍ୟବହିତ ପୂର୍ବରୁ ଯାଇ ସନ୍ଧ୍ୟା ଦେବେ, ଅବ୍ୟବହିତ ପୂର୍ବରୁ ଆଜ୍ଞା ପଳେଇ ଆସିଛନ୍ତି। ଯେତେବେଳେ ଆସିଛନ୍ତି ସେତେବେଳେ ପ୍ରଭୁ କୃଷ୍ଣ ଏବଂ ବଳରାମ ଦୋଳିରେ ମା ଯଶୋଦା ତାଙ୍କୁ ଶୁଆଇ ଦେଇଛନ୍ତି। ଦୁଇ ଭାଇ ଆଜି ବାଳକ ଅବସ୍ଥା ଖେଳୁଛନ୍ତି। ସେଠି ବୟସ ସମୟ ଦିନ ଅନୁସାରେ ଆଜି ଶ୍ରାବଣ ସିଂହ ପୂର୍ଣ୍ଣିମା ହେଉଛନ୍ତି ବଳରାମ, ତାପରେ ଆଜ୍ଞା ଭାଦ୍ରବ 8 ଦିନ। ତେଣୁ ଦୁଇ ଭାଇଙ୍କ ମଧ୍ୟରେ 8 ଦିନର ବ୍ୟବଧାନ ଅଛି ବଡ଼ ସାନର। ଆଜି ଦୁଇ ଭାଇ ସେଇଭଳି ବିଛଣାରେ ଖେଳୁଛନ୍ତି। ଆଜି କୀର୍ତ୍ତିଦା ଯେତେବେଳେ କୋଳରେ ଭଗବତୀଙ୍କୁ ଧାରଣ ପୂର୍ବକ ଆସି ସମ୍ବୋଧନ କରିଛନ୍ତି ଯଶୋଦାଙ୍କୁ, ଯଶୋଦା ଆଜି ଦୌଡ଼ି ଆସିଛନ୍ତି ଗୃହରୁ ବାହାରକୁ। ଆଜ୍ଞା ସେ ଦ୍ୱାର ପ୍ରଦେଶରେ ଆଜି କୀର୍ତ୍ତିଦା ଏଇଭଳି ଭାବରେ ସନ୍ତାନକୁ ଧରିଛନ୍ତି। ସନ୍ତାନ ମଧ୍ୟ ବଢ଼ୁନାହିଁ। ରାଧାଦେବୀ ଆଜ୍ଞା ଆକାରରେ ବୟସ ଅନୁସାରେ ବଢ଼ୁନଥିଲେ, ସୂକ୍ଷ୍ମ ଶରୀର। ତେଣୁ କୃଷ୍ଣ ଆଜି ଦୋଳିରେ ଉର୍ଦ୍ଧ୍ୱମୁଖ, ରାଧିକା ମଧ୍ୟ ଉର୍ଦ୍ଧ୍ୱମୁଖ, ହସ୍ତ ଦୁଇଟି ପ୍ରସାରିତ ଉର୍ଦ୍ଧ୍ୱମୁଖ, ଆଜ୍ଞା ପାଦ ଦୁଇଟି ନିମ୍ନ ଆଡ଼କୁ ଲମ୍ବିଛି, ପ୍ରସାରିତ ହେଇଛି, ହାତକୁ ବାହାରେ ଯାଇଛି ପାଦ ଦୁଇଟି। ଆମେ ଯେମିତି ପିଲାଟିକୁ ଧରିଲେ ସେଇଭଳି ଭାବରେ କୀର୍ତ୍ତା ଧରିଛନ୍ତି। ଆଜି ପରମ ବ୍ରହ୍ମ ସଚିତାନନ୍ଦ ଚିରଚିନ୍ମୟ ପଦ୍ମ ପଲାଶ ନେତ୍ରରେ ଅବଲୋକନ କରିଛନ୍ତି ମା ରାଧା ଦେବୀଙ୍କର ପାଦ ଯୁଗଳକୁ। ଥିଲା ସନ୍ଧ୍ୟା ସମୟ, ଗୋଧୂଳି ଲଗ୍ନ, ଏଇଭଳି ଏକ ପବିତ୍ର ଲଗ୍ନରେ ପବିତ୍ର ସମୟରେ ଦୃଷ୍ଟିପାତ କରିଛନ୍ତି। ପ୍ରଭୁ ଆଜି ଦେଖିପାରୁଛନ୍ତି ସେ ରାଧା ଦେବୀଙ୍କର ଦୁଇଟି ପାଦରେ 19ଟି ଚିହ୍ନ, ପ୍ରଭୁଙ୍କର ଦୁଇ ପାଦରେ 18ଟି ଚିହ୍ନ, କିନ୍ତୁ ରାଧାଦେବୀଙ୍କର ଦୁଇ ପାଦରେ 19ଟି ସନ୍ତକ, 19ଟି ଚିହ୍ନ ଦେବକୂଳ ରହିଛି। ଆଜି ଏଇଠି ଆମେ ଚିନ୍ତା କରିବା, ପ୍ରଭୁ ରାଧାଦେବୀଙ୍କର ପ୍ରଥମରେ ପାଦ ଦର୍ଶନ କରିଥିଲେ। ଆମ୍ଭେମାନେ କିଭଳି ଭାବରେ ସମାଲୋଚନା କରନ୍ତି, ଆଲୋଚନା କରନ୍ତି, ଆଉ କବିର ଆଜିର କବିମାନେ କିଭଳି ଭାବରେ ତାଙ୍କୁ ପ୍ରତିପାଦିତ କରନ୍ତି ତା ଏକ ଅନ୍ୟ ବିଷୟ, ଭିନ୍ନତା କଥା। କିନ୍ତୁ ପ୍ରଭୁ ଆଜି ଦେଖି ସାରିଲା ପରେ ଆତ୍ମତୃପ୍ତ ଲାଭ କରିଛନ୍ତି। ଯେଉଁ ପରାଶକ୍ତିକୁ ମୁଁ ମୋର ଆସିବାର 7 ବର୍ଷ ପୂର୍ବରୁ ପ୍ରେରିତ କରିଥିଲି, ତାହା ଏଇ କନ୍ୟା। ଯେତେବେଳେ ପ୍ରଭୁଙ୍କର ଦୃଷ୍ଟି ପଡ଼ିଛି ପାଦ ଦେଶରେ, ରାଧାଙ୍କର ପାଦଯୁଗଳରେ, ପ୍ରଭୁଙ୍କର ଦୃଷ୍ଟିଶକ୍ତିର ଶକ୍ତି ଏଭଳି ଭାବରେ ରାଧିକା ଦେବୀଙ୍କର ଶରୀରରେ ପ୍ରବେଶ କରିଛି, ତାଙ୍କ ଶରୀରରେ ରୋମାଞ୍ଚ ସୃଷ୍ଟି ହେଇଛି। ରାଧିକା ଆଜି କିଛି ପରିମାଣରେ ନିଜେ ଇତସ୍ତତ ମୁଖ ବୁଲାଇଛନ୍ତି, ହସ୍ତ ପ୍ରସାରଣ କରିଛନ୍ତି ଏବଂ ଚଳଚଞ୍ଚଳ ହେଇଛନ୍ତି। ଆକୁ କୀର୍ତ୍ତିଦା ଦେବୀ ଧରି ଡାକୁଛନ୍ତି ବୃଷଭାନୁଙ୍କୁ, ସ୍ୱାମୀ ଦେଖ କନ୍ୟା କିଭଳି ଭାବରେ ଇତସ୍ତତ ମସ୍ତକ ଭ୍ରମଣ କରୁଛି, ହସ୍ତ ପ୍ରସାରଣ କରୁଛି, ରୋମାଞ୍ଚ ଶରୀର ମୁଁ ଅନୁଭବ କରିପାରୁଛି। ମୁଁ ସେଥିପାଇଁ ଆପଣଙ୍କୁ ଯାହା କହିଥିଲି ତାହା ସତ୍ୟ। ଏଇ ଚିନ୍ତାଧାରା କରି ଆଜି ନେଇଯାଇଛନ୍ତି। ଯେତେବେଳେ ସନ୍ଧ୍ୟା ସମୟ ତ ହେଇଛି, କଥୋପକଥନ ହେଇ ଫେରିଯାଇଛନ୍ତି ଘରକୁ। ଫେରିଗଲା ପରେ ଆଜି ପ୍ରଭୁଙ୍କର ସେହି ଶକ୍ତି ଠାରୁ ଯେତେବେଳେ କୀର୍ତ୍ତିଦା ନିଜ ଗୃହ ଅଭିମୁଖେ ଯାତ୍ରା କରିଛନ୍ତି, ଆଜି ଅନ୍ତର ପ୍ରଦେଶରେ ମା ରାସେଶ୍ୱରୀ ଖୋଜିବାକୁ ପ୍ରଚେଷ୍ଟା କରିଛନ୍ତି ସେ ପ୍ରଭୁଙ୍କର ଦୃଷ୍ଟିଶକ୍ତିର ଅନୁଭବକୁ ଖୋଜିବାକୁ ପ୍ରଚେଷ୍ଟା କରିଛନ୍ତି। ଯେତେବେଳେ ଅନୁଭବ ନ ହେଇଛି, ସେତେବେଳେ ନେତ୍ର ଉନ୍ମୀଳନ କରି ଚତୁଃପାର୍ଶ୍ୱକୁ ଦେଖିବାକୁ ଚେଷ୍ଟା କରିଛନ୍ତି। ଆଜି ରାଧିକାଙ୍କର ଏଇ ଦିନରେ ନେତ୍ର ଖୋଲିଯାଇଛି। ଆଜି ଦୁଇ ବୃଷଭାନୁ ଏବଂ କୀର୍ତ୍ତିଦା ନବଦମ୍ପତି, ଏ ଦୁଇ ଜଣ ଦମ୍ପତି ଆଜି ବଡ଼ ଆନନ୍ଦ ହେଇଛନ୍ତି। ଆଉ କୀର୍ତ୍ତିଦା କହିଛନ୍ତି, ଏ ସ୍ୱାମୀ, ଇଏ ଝିଅ ଆମର ମାନବ ଜଗତର ନୁହେଁ, ନିଶ୍ଚିତ ଭାବରେ ଇଏ ପରମ ବ୍ରହ୍ମଙ୍କର ଏକ ଲୀଳା। ତେଣୁ ଆମେ ଦାୟିତ୍ୱପୂର୍ଣ୍ଣ ଭାବରେ ଏ କନ୍ୟାକୁ ପାଳନ କରିବାକୁ ପଡ଼ିବ। ଏ କନ୍ୟାକୁ ସାଧାରଣ ମାନବୀ ଭାବିଲେ ହେବ ନାହିଁ, ଇଏ ଦେବୀ। ଆଉ ଯେଉଁ ନନ୍ଦ ଯଶୋଦାଙ୍କ ଘରେ ପିଲାଟିକୁ ଦେଖିକି ଆସିଲେ ଆପଣ, ସେତେବେଳେ ନାମକରଣ ହେଇନଥିଲା। 21 ଦିନ ନାମକରଣ ହେଲା, ଗାର୍ଗବ ଆସିଲେ, ନାମକରଣ ହେଇନଥିଲା। ଯେଉଁ ପିଲାଟିକୁ ଦେଖିଲେ, ସେ ପିଲାଟି ନିଶ୍ଚିତ ଭାବରେ ଦେବକୂଳର। ଏଇଭଳି ଏକ ଆନନ୍ଦ କଥୋପକଥନରେ ଆଜି ବୃଷଭାନୁ ରାଜା ଆଉ କୀର୍ତ୍ତିଦା ରାତ୍ରିର ମହାନ୍ଧକାରରେ କନ୍ୟାକୁ ପାଖରେ ରଖି ନିଦ୍ରା ଯାଇଛନ୍ତି। ଆଉ ସେଇଦିନ ଠାରୁ ଆମେମାନେ ସନ୍ଧ୍ୟା ସମୟରେ ଗୋଧୂଳି ଲଗ୍ନରେ ରାଧାଦେବୀଙ୍କର ପାଦଦର୍ଶନ କରିବା ପାଇଁ ରାଧାଦେବୀଙ୍କର ଉପସ୍ଥିତ ଥିବା ମନ୍ଦିରକୁ ଆମେମାନେ ଯାଆନ୍ତି। ଆଉ ରାଧାଦେବୀଙ୍କୁ ଆମେମାନେ ପୂଜା ମଧ୍ୟ କରନ୍ତି। ଆଉ ରାଧାଦେବୀଙ୍କର ଏହା କିଛି ଲୋକ ଭାବନ୍ତି ଜନ୍ମଦିନ ନା, ଭାଦ୍ର ଶୁକ୍ଳ ଅଷ୍ଟମୀ ରାଧାଷ୍ଟମୀ, ରାଧାଙ୍କର ଜନ୍ମ ଦିବସ ବା ଜୟନ୍ତୀ। କିନ୍ତୁ ଆଜି ପ୍ରଥମେ ପ୍ରଭୁ ଦେଖିଥିଲେ ରାଧାଦେବୀଙ୍କର ପାଦଦର୍ଶନ। ତେଣୁ ଏଠି ମାନବ ଜଗତକୁ ଶିକ୍ଷା ଏହା ହିଁ ଦିଆଯାଏ, ନାରୀମାନଙ୍କର ମୁଖ ଦର୍ଶନ କରିବା ପୂର୍ବରୁ ପାଦଦର୍ଶନ କରିବା ପାଇଁ ପ୍ରଚେଷ୍ଟା କର, ମାନସିକ ସ୍ଥିର ରହିବ। ତେଣୁ ଆଜି ପ୍ରଭୁ ସ୍ଥିର ମନା ହେଇ ରାଧାଦେବୀଙ୍କୁ ବ୍ୟବହାର ଦେଇଛନ୍ତି, ଉଚ୍ଚ ସମ୍ମାନ ଦେଇଛନ୍ତି। ରାଧାଦେବୀଙ୍କୁ କିଭଳି ଭାବରେ ସମ୍ମାନ ଦେଇଛନ୍ତି ଏବଂ ରାଇ ଦାମୋଦର ନାମକର କରାଯାଇଛି। ଏ କାର୍ତ୍ତିକ ମାସର ଅଧିପତି ବା ଦେବାଦେବୀ ହେଉଛନ୍ତି ରାଇ ଦାମୋଦର। ଏ କାର୍ତ୍ତିକ ବ୍ରତ ସମ୍ପୂର୍ଣ୍ଣ ରାଇ ଦାମୋଦରଙ୍କ ପୂଜା। ଆପଣମାନେ ଦେଖନ୍ତୁ, ପ୍ରତ୍ୟେକ କାର୍ତ୍ତିକ ପୁରାଣ ଦେଖନ୍ତୁ, ପୂଜା ବିଧି ଦେଖନ୍ତୁ। ଏଠି ଲକ୍ଷ୍ମୀ ନାରାୟଣ, ରାଧାକୃଷ୍ଣ ଏଭଳି ଭାବରେ ପୂଜା କରିବାର ବ୍ୟବସ୍ଥା ନାହିଁ। ରାଇ ଦାମୋଦର ନାମରେ ସମ୍ବୋଧନ କରି ପୂଜା କରିବାର ଅଛି। ତେଣୁ ଏ ରାଇ ଦାମୋଦର ନାମ କିଭଳି ଭାବରେ ସଫଳ ହେଇଛି, ଏ ରାଇ ଶବ୍ଦର ଅର୍ଥ କ'ଣ, ଦାମୋଦର ଶବ୍ଦର ଅର୍ଥ କ'ଣ, କାହିଁକି ପ୍ରଭୁ ଏ ନାମକରଣ ନେଇ ସଂସାରରେ ପ୍ରଚାର ପ୍ରସାର କରିଥିଲେ, ଏଇ ଚ୍ୟାନେଲରେ ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା ଏଇ ପଞ୍ଚକ ଭିତରେ। ଆଉ ଗୋଟିଏ କଥାକୁ ଆମେ ଯିବା। ଆଜି ପ୍ରଭୁ ଭୋଳାନାଥ ମହାଦେବ ସଦାଶିବଙ୍କର ଏକ ଓଷା ମଧ୍ୟ ପାଳିତ ହୁଏ ଏ କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀରେ, ଯାହାକୁ ଆମେ ବଡ଼ ଓଷା ବୋଲି କହୁଛେ। ଆଜି ବଡ଼ ଓଷା କିଭଳି ଦିଗହରା ହେଇଛି, କିଭଳି ବ୍ୟବସାୟୀକରଣ ହେଇଛି, ଆଉ କିଭଳି ଭାବରେ ଏ ବଡ଼ ଓଷାର ପଦମର୍ଯ୍ୟାଦାକୁ ନଷ୍ଟ ଆମେ କରିଛେ, କିଏ ଏଥିପାଇଁ ଦାୟୀ, ଏ ସମସ୍ତ ବିଷୟକୁ ନେଇ ନିଶ୍ଚିତ ଭାବରେ ବଡ଼ ଓଷା ଉପାଖ୍ୟାନଟି ଆଲୋଚନା କରିବା। ଆପଣ ଦେଖୁଥାନ୍ତୁ, ଶୁଣୁଥାନ୍ତୁ। ଆଉ ଏକାଦଶୀ ଦିନ କିଭଳି ଭାବରେ ପରମବ୍ରହ୍ମ ମହାଲକ୍ଷ୍ମୀଙ୍କର ବିବାହ ସମ୍ପନ୍ନ ହୋଇଥିଲା, ତାକୁ ମଧ୍ୟ ଆଲୋଚନା କରିବା। ଏ ସମସ୍ତ କଥା ପଞ୍ଚକ ମଧ୍ୟରେ ଆଲୋଚନା କରିବା। ସେ ରାଧାଦେବୀଙ୍କର ଅଭୟପାଦ ପଦ୍ମରେ ଶତକୋଟି ପ୍ରଣାମ ଜଣାଇ ଆଜିର ଅଧ୍ୟାୟ ବିଶ୍ରାମ ଦେବା। ଜୟ ରାସେଶ୍ୱରୀ ଦେବୀଙ୍କର ଜୟ।